ଶୀତ ଦିନରେ ଶୁଖୁଆ ଖାଇବାର ମଜା ହିଁ କିଛି ଅଲଗା। ଶୀତ ତ ଆମର ସରି ସରି ଆସିଲାଣି, କିନ୍ତୁ ଆମ ଶୁଖୁଆ ଖାଇବାର ମନଟା ଏପର୍ଯ୍ୟନ୍ତ ଛାଡ଼ିନି। ସେଥିପାଇଁ ଆମର ଆଜି ଆଳୁ, ବାଇଗଣ, ସାରୁ, ଶୁଖୁଆ ପଡ଼ିକି ହେଇଥିଲା। ଏଥି ମୁଁ ଫାଷ୍ଟ ମସଲା କରିଦେଇଥିଲି। ନେଇଯାଇଥିଲି 2 ଚାମଚ ସୋରିଷ, ଧଳା ସୋରିଷ, 2 ଚାମଚ କଳା ସୋରିଷ, ଗୋଟେ ରସୁଣ, ଅଳ୍ପ ଜିରା, 2ରୁ 3ଟା ଲଙ୍କା, ଆଉ ଗୋଟେ ପିଆଜ, ଗୋଟେ ରସୁଣ ଆଉ ଗୋଟେ ଟମାଟୋ। ୟାର ନେଇକି ମୁଁ ଗୋଟେ ଭଲ ଫାଇନ୍ ଗୋଟେ ପେଷ୍ଟ ବନେଇ ଦେଇଥିଲି। ଏପଟରେ କଡ଼ା ଗରମ କରିକି ସୋରିଷ ତେଲ ପକାଇ ଦେଇଥିଲି। ସୋରିଷ ତେଲ ଭଲ କିଣି ତାତିଗଲା ପରେ ସେଥିରେ ମୁଁ ଶୁଖୁଆକୁ ଭାଜି ନେଲି। ଶିରାମୁଡ଼ି ଶୁଖୁଆ ନେଇଥିଲି। ଯେତେବେଳେ ବି ଶୁଖୁଆ ଭାଜିବେ, ସାଙ୍ଗେ ସାଙ୍ଗେ ଧୋଇକି ଭାଜିବେ, ନଚେତ୍ ଧୋଇକି ସାଙ୍ଗେ ସାଙ୍ଗେ ହିଁ ଭାଜିବେ। ବେଶୀ ସମୟ ଭିଜେଇକି ରଖିଦେଲେ ଶୁଖୁଆ ଭଲ ହେଇନଥାଏ, ବତୁରି ଯାଇଥାଏ। ସେଥିପାଇଁ ମୁଁ ଏଠି ଶୁଖୁଆକୁ ସାଙ୍ଗେ ସାଙ୍ଗେ ଧୋଇ ଦେଇକି ଗରମ କରିକି କଢ଼ା ରଖିଥିଲି। ଏପଟରେ ଶୁଖୁଆକୁ ଧୋଇକି ଆଣିକି ତେଲରେ ପକାଇଦେଲି। ଏପଟରେ ଶୁଖୁଆକୁ ଟିକେ ହାଇ ଫ୍ଲେମ୍ରେ ଭାଜି, ହାଇ ଫ୍ଲେମ୍ରେ ବଢ଼େଇକି ଭାଜିବେ। ତାପରେ କିଛି ସମୟ ପରେ ଲୋ ଫ୍ଲେମ୍ କରିକି ଭାଜିବେ, ଯେମିତି ଶୁଖୁଆଟା କୁଡ଼କୁଡ଼ିଆ ହେଇଯିବ। ସେଇଟା ହେଲେ ଭଲ, ଶୁଖୁଆଟା ଭଲ କିଣି ଭାଜି ହେଇଛି ଜାଣିବେ। ତାପରେ ଶୁଖୁଆକୁ ବାହାର କରିଦେଲି। ସେଇ କଢ଼ାରେ ଫୁଟଣ ପକାଇ ଦେଇଥିଲି। ଆଳୁ, ବାଇଗଣ, ସାରୁକୁ ମୁଁ ଏକା ସାଇଜ୍ର ସବୁ କାଟି ଦେଇଥିଲି। ଆପଣଙ୍କୁ ଯେମିତି ବି ପସନ୍ଦ, ଯେମିତି ଯଦି ଲମ୍ବା ପସନ୍ଦ ସବୁ ଗୁଡ଼ାକ ଲମ୍ବାଳିଆ କରି କାଟିବେ, ଯଦି ଛୋଟ ଛୋଟ ପସନ୍ଦ ସେଭଳିଆ ଛୋଟ ଛୋଟ କାଟିବେ। ମୁଁ ଏଠି ଛୋଟ ଛୋଟ କାଟି ଦେଇଥିଲି। କାଟିକି ଏଠି ଲୁଣ ଆଉ ହଳଦୀ ପକାଇ ଦେଇକି ତାକୁ ଟିକେ ସନ୍ତୁଳି ଦେଲି। ସନ୍ତୁଳି ଦେଇକି ଦେଖି ଢାଙ୍କିଦେବା। ଏଠି ଟିକେ ଆଳୁ ବାଇଗଣ ସନ୍ତୁଳା ଟିକେ ଅଧିକା ତେଲ ନେବେ। ଆଉ ମୁଁ ଆଉ ପଛରେ ଆଉ ତେଲ ଆଡ଼୍ କରିବିନି, ସେଥିପାଇଁ ଟିକେ ଅଧିକା ତେଲ ଦେଇ ଦେଇଥିବେ ଯେତିକି ଆପଣ ଦେବା କଥା। 5ରୁ 10 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ରଖିବେ, ତାପରେ ଲୋ ଫ୍ଲେମ୍ କରିଦେବେ। ମଝିରେ ମଝିରେ ଗୋଳୁଥିବେ, କାହିଁକିନା ଯେହେତୁ ବାଇଗଣ ପଡ଼ିଛି, ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିଦେଲେ ବାଇଗଣ ଆମର କାଙ୍କ ସିଝା ହେଇଯିବ। ସେଥିପାଇଁ ବାଇଗଣ ପକାଇଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତାପରେ ଟିକେ ଲୋ। ଏଠି ମୋର ଆଳୁ ଟିକେ ସିଝିଗଲାଣି ଅଧା ଅଧି। ଏବେ ମୁଁ ମସଲାକୁ ସେଇଥିରେ ପକାଇଦେବି। ମସଲାକୁ ପକାଇ ଦେଇକି ତାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କଷିବି ଭଲ କିଣି। ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ତ ସ୍ୱାଦ ଅନୁସାରେ ଦେଇ ଦେଇଥିଲି, କିନ୍ତୁ କାଶ୍ମୀରୀ ଲାଲ ମିର୍ଚ ଟିକେ ଦେବା ଟିକେ କଲର୍ ପାଇଁ। ଆଉ ଲଙ୍କାଗୁଣ୍ଡ ମୁଁ ଦେଉନି। ଆପଣ ଯଦି ରାଗ ପସନ୍ଦ, ରାଗ ଲଙ୍କାଗୁଣ୍ଡ ମଧ୍ୟ ଟିକେ ଦେବେ। ଶୁଖୁଆ ତରକାରୀ ଯେହେତୁ ଟିକେ ରାଗ ନହେଲେ ଭଲ ଲାଗିବନି। ଟିକେ ରାଗ ଟିକେ ଅଧିକା କରିବେ, ଯେତିକି ଆପଣଙ୍କୁ ଦରକାର। ଏପଟରେ ମସଲାକୁ ଟିକେ ମୁଁ ଆଉ ଟିକେ କଷିବି। ଦେଖନ୍ତୁ, ମୋର ଏଠି ବଢ଼ିଆ ରକମର କଷି ହେଇଗଲାଣି, ଆଉ ପାଣି ଅଂଶ ଜମାରୁ ବି ନାହିଁ। ଯେହେତୁ ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିବ, ମୁଁ ଆଉ ବେଶୀ ସମୟ କଷିବିନି। ଏଇଠି ତାକୁ ପାଣି ଦେଇଦେବି। ପାଣି ମୁଁ 1 କପ୍ରୁ 2 କପ୍ ଭିତରେ ଦେଇଛି। ବେଶୀ ପାଣି ଦେବାନି, କାହିଁକିନା ମୋର ଏଠି ଆଳୁ, ସାରୁ, ବାଇଗଣ ସବୁ ଗୁଡ଼ାକ ଭଲସେ ସିଝି ଯାଇଛି। ମୁଁ ୟାକୁ ବେଶୀ ଝୋଳ କରିବିନି, ମଖାଳିଆ ମଖାଳିଆ ତରକାରୀଟା କରିବି। ସେଥିପାଇଁ ମୁଁ ବେଶୀ ପାଣି ଦେଇନି। ଏପଟରେ ପାଣି ଦେଇଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ଭଲ କିଣି ଆମର ଶୀଘ୍ର ଫୁଟଣା ପଳେଇ ଆସିବ। 5 ମିନିଟ୍ ପରେ ମୋର ଗ୍ୟାସ୍ ଭଲ ଭାବରେ ହାଇ ଫ୍ଲେମ୍ରେ ବସେଇ ଦେଇଥିଲି। ମୋର ଏବେ ଭଲ କିଣି ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ମୋର ପାଣି ବେଶୀ ବି ନାହିଁ। ଯଦି ବି ପାଣି ଅଧିକା ଦେଇ ଦେଇଥିବେ, ତାହେଲେ ଟିକେ ସମୟ ଆକୁ ଫୁଟେଇ ଦେବେ, ତ ପାଣି ଟିକେ କମି ଆସିଲେ ତାପରେ ଏଠି ମୁଁ ଭାଜିକି ରଖିଥିବା ଶୁଖୁଆକୁ ପକାଇବା। ଶୁଖୁଆକୁ ପକାଇବି, ବେଶୀ ସମୟ ଫୁଟେଇବେନି, ବାସ୍ 5 ମିନିଟ୍, 2ରୁ 4 ମିନିଟ୍ ଫୁଟେଇବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ବେଶୀ ସମୟ ଶୁଖୁଆକୁ ଫୁଟେଇଲେ ଶୁଖୁଆ ଗୁଡ଼ାକ ଭିଜିକି ବତୁରି ଯାଇଥାଏ, ଶୁଖୁଆ ଭଲ ଲାଗେନି। ଶୁଖୁଆ ଟିକେ କ୍ରିସ୍ପି ରହିଲେ ଟିକେ ଭଲ ଲାଗିବ, ଟିକେ ଟାଣୁଆ ଟାଣୁଆ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ତା କିଛି ସମୟ ଶୁଖୁଆ ପକାଇବାର 5 ମିନିଟ୍ ପରେ ବନ୍ଦ କରିଦେବେ। ମୁଁ ଏଠି ଶୁଖୁଆ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଧନିଆ ପତ୍ର ପକାଇ ଦେଇଥିଲି। ଧନିଆ ପତ୍ର ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ମୋର ଏଠି ଶୁଖୁଆ, ଆଳୁ, ବାଇଗଣ, ସାରୁ ପଡ଼ିକି ହେଇଥିବା ପୁରା ପ୍ରସ୍ତୁତ। ବହୁତ ଟେଷ୍ଟି। ଏହାକୁ ଆପଣ ଗରମ ଭାତ ସହିତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆମ ଓଡ଼ିଆ, ଆମ ଖାଇବା ବହୁତ ବଢ଼ିଆ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।